ପୁରୀରେ ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି। ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟ ଯିବାକୁ କଲେ ଅନୁରୋଧ। ସେପଟେ ପୂର୍ବ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ। ସୀମାରେ ବରଦାସ୍ତ କରାଯିବନି ଚୀନର ଦାଦାଗିରି। ବ୍ୟର୍ଥ ଯିବନି ଗଲୱାନରେ ଶହୀଦ 20 ଯବାନଙ୍କ ବଳିଦାନ। ଡ୍ରାଗନକୁ ଚେତେଇଲେ ଏୟାର ଚିଫ୍ ମାର୍ଶଲ। ଭାରତ ସମେତ ହଂକଂ, ପଡ଼ୋଶୀ କୋରିଆ ଦେଶ, ଜାପାନ ସମେତ ଅନେକ ରାଷ୍ଟ୍ର ସହିତ ସୀମା ବିବାଦରେ ମାତିଛି ଚୀନ। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 237 ସୁସ୍ଥ, 179 ପଜିଟିଭ, ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରୁ 19 ଭୂତାଣୁ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ 72% କୋଭିଡ ହସ୍ପିଟାଲରୁ ଡିସଚାର୍ଜ। ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଘରକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ରର ଗରିବ କଲ୍ୟାଣ ରୋଜଗାର ଅଭିଯାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 6 ରାଜ୍ୟର 116 ଜିଲ୍ଲାରେ 125 ଦିନିଆ କାର୍ଯ୍ୟକ୍ରମ। ଓଡ଼ିଶାର 4 ଜିଲ୍ଲା ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଏବଂ ବଲାଙ୍ଗୀର ସାମିଲ। ଚଳିତ ଶିକ୍ଷାବର୍ଷରୁ ପିଜି ଏବଂ ୟୁଜିରେ ଲାଗୁ ହେବ ସେଲ୍ଫ ଷ୍ଟଡି କୋର୍ସ। ସିଲାବସର 25% ନିଜେ ପଢ଼ିବେ ଛାତ୍ରଛାତ୍ରୀ। ସନ୍ଦେହ ଦୂର ପାଇଁ 4ଟି doubt clear class, study material ପ୍ରସ୍ତୁତ କରିବ ଏକ୍ସପର୍ଟ ଟିମ୍।